ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଲେ ଛାତ୍ରଛାତ୍ରୀ। ବ୍ଲକ ଶିକ୍ଷା ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ହଟିଲା ରାସ୍ତାରୋକ। ନୟାଗଡ଼ ଜିଲ୍ଲାରେ ଶିକ୍ଷା ବିଭାଗର ବିକଳ ଚିତ୍ର ଦେଖିବାକୁ ମିଳିଛି ନୂଆଗାଁ ବ୍ଲକର ଗାତେରୀ ପଞ୍ଚାୟତରେ। ନୟାଗଡ଼ ଜିଲ୍ଲା ଶିକ୍ଷା ବିଭାଗ ନୂଆଗାଁ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ଗାତେରୀ ପଞ୍ଚାୟତର ହଜାରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗାତେରୀରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ବିଦ୍ୟାଳୟ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଜି ଗାତେରୀଠାରେ ମହିପୁର ବାହାଡ଼ାଝୋଲା ପୂର୍ତ୍ତ ବିଭାଗ ରାସ୍ତାକୁ ଅବରୋଧ କରି ଆଜି ଧାରଣାରେ ବସିଥିଲେ। ଏଥିପାଇଁ ଦୀର୍ଘ ସମୟ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିବା ସହ ଯାତାୟାତ ଠପ୍ ହୋଇଯାଇଥିଲା। ସୂଚନା ଅନୁଯାୟୀ, ଏହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଥିବା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ସ୍ୱାଇଁ ବିଦ୍ୟାଳୟରେ ଯୋଗ ଦେଇ ଦୀର୍ଘ 3 ବର୍ଷ ହେବ ବିଦ୍ୟାଳୟକୁ ନ ଆସି ଡେପୁଟେସନରେ ଭୁବନେଶ୍ୱର ସ୍ଥିତ କୌଣସି ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ସେହିପରି ବିଦ୍ୟାଳୟରେ କାର୍ଯ୍ୟରତ 3 ଜଣ ଶିକ୍ଷକ ପ୍ରମୋସନ ପାଇଁ ଅନ୍ୟତ୍ର ଚାଲିଯାଇଥିବାରୁ ଏହି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଇଂଲିଶ, ଓଡ଼ିଆ, ଇତିହାସ, ଭୂଗୋଳ ଓ ହିନ୍ଦୀ ପଢ଼ାଇବା ପାଇଁ ଶିକ୍ଷକ ନଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ପରିଚାଳନା କମିଟି ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇବା ସହ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଲିଖିତ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବା ଏବଂ ଏବେ ଗ୍ରୀଷ୍ମ ଛୁଟି ପରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନଥିବାରୁ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆଜି ମହିପୁର ପାହାଡ଼ଝୋଲା ପୂର୍ତ୍ତ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଖବର ପାଇ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗିରିଜା ଶଙ୍କର ମହାପାତ୍ର, ଅତିରିକ୍ତ ଶିକ୍ଷା ଅଧିକାରୀ ଜ୍ୟୋତ୍ସ୍ନା ରାଣୀ ସେଠୀ, ଅତିରିକ୍ତ ତହସିଲଦାର ଭବାନୀ ଶଙ୍କର ନାୟକ, ରାଜସ୍ୱ ପରିଦର୍ଶକ ପ୍ରମୋଦ କୁମାର ବେହେରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ରାସ୍ତା ଅବରୋଧ କରିଥିବା ଆନ୍ଦୋଳନରତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଉପସ୍ଥିତ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଫୁଲ୍ଲ ରାଉତ, ନ୍ୟାୟପଞ୍ଚ ସରପଞ୍ଚ ପ୍ରଶାନ୍ତ ଗନ୍ତାୟତ ପ୍ରମୁଖଙ୍କ ସହ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇ ଆଲୋଚନା କରିଥିଲେ। ଚଳିତ ମାସ ସୋମବାର 29/6/2026 ତାରିଖ ସୁଦ୍ଧା ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ ବ୍ଲକ ଶିକ୍ଷା ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା ଓ ଯାତାୟାତ ସ୍ୱାଭାବିକ ହୋଇଥିଲା। ଦେଖିବାକୁ ବାକି ରହିଲା, ପ୍ରତିଶ୍ରୁତି କାଗଜ କଲମରେ ରହିଯାଉଛି ନା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ବିଦ୍ୟାଳୟକୁ ଆବଶ୍ୟକ ଶିକ୍ଷକ ଯୋଗାଇ ଦିଆଯାଉଛି।
ମୋ ନାଁ ଶୁଭଶ୍ରୀ ମହାନ୍ତି।
ଆଜି କାହିଁକି ଏଠି ରାସ୍ତା ରୋକ କରିଛ?
ଆମ ସ୍କୁଲରେ ଟିଚର ନାହାନ୍ତି, ସେଥିପାଇଁ ଆମେ ଆମ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଟିଚର ଆମ ସ୍କୁଲକୁ ଆସନ୍ତୁ, ସେଥିପାଇଁ ଆମେ ଆଜି ଏଇଠି ଷ୍ଟ୍ରାଇକ୍ କରିକି ରାସ୍ତା ଜାମ୍ କରୁଛୁ।
କେଉଁ କେଉଁ ସାର୍ ନାହାନ୍ତି ତମ ସ୍କୁଲରେ?
ଆମର କମ୍ପ୍ୟୁଟର ଟିଚର ନାହାନ୍ତି, ତାପରେ ଫିଜିକ୍ସ ଟିଚର ନାହାନ୍ତି, ହିଷ୍ଟ୍ରି ଟିଚର ନାହାନ୍ତି, ଜୋଗ୍ରାଫି ଟିଚର ନାହାନ୍ତି, ଇଂଲିଶ ଟିଚର ଏବେ ରିସେଣ୍ଟ ପଳେଇଲେ, ଓଡ଼ିଆ ଟିଚର ବି ପଳେଇଲେ। ବିଓ ଆସିଥିଲେ ଆମ ସ୍କୁଲକୁ, ରିସେଣ୍ଟ ଆସିଥିଲେ। ସିଏ ଆମକୁ କହିଲେ, ତୁମର ଦଶମ, ତୁମେ ବୁଝିପାରୁଥିବ, ଆଉ ତୁମର କ'ଣ କ'ଣ ସବଜେକ୍ଟ ଅଛି, ଆଉ ତୁମେ ଦଶମ ହେଲଣି, କିଛିଟା ସବଜେକ୍ଟ ଅଛି ଯାହା ବିନା ଟିଚରଙ୍କ ଅନୁସାରେ ବି ତୁମେ ପଢ଼ିପାରିବ। ଯଦି ଆମେ ପଢ଼ିଦେବୁ ବୋଲେ ସବୁ, ତାହେଲେ ଆମେ କ'ଣ ପାଇଁ ସ୍କୁଲ ଆସୁଛୁ? ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସ୍କୁଲଟା ତିଆରି କରୁଛି? ତ ଆମେ ଘରେ ବସିକି ପଢ଼ିବୁ ବୋଲି? ସେଥିପାଇଁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ, ଡିଓ ନ ଆସିଲା ଆମେ ଏଇଠି ଉଠିବୁନି।
ଡିଓ ଆସିଲା ପର୍ଯ୍ୟନ୍ତ ମାନେ ରାସ୍ତା ରୋକ କରିବେ।
ହଁ। ଆଉ ଆମକୁ ଟିଚର ଯଦି ନ ମିଳିବେ, ଆମେ ଏଇଠି ଉଠିବୁନି ଆଜି।
କେତେ ଜଣ ସାର୍ ଏବେ ଅଛନ୍ତି ତମ ସ୍କୁଲରେ?
ଆମ ସ୍କୁଲରେ ବର୍ତ୍ତମାନ ଅଛନ୍ତି 7 ଜଣ ସାର୍। ସେଥିରୁ ବି ଜଣେ ଆମର ରିସେଣ୍ଟ ଏବେ ରିଟାୟାର୍ଡ ହେଇଗଲେ।
ରିଟାୟାରମେଣ୍ଟ କରିଗଲେ।
ଆଉ ଯିଏ ଆମର HM ଥିଲେ, HM ତ ଆମ ସ୍କୁଲରେ ବି କିଏ ଅଛନ୍ତି ପରମାନେଣ୍ଟ ଆମେ ଜାଣିନୁ, ଖାଲି ଚାର୍ଜରେ ରହୁଛନ୍ତି ଆମ ସ୍କୁଲରେ HM। ଆଉ HM ମାନେ ଯେହେତୁ ଚାର୍ଜରେ ରହୁଛନ୍ତି, HM ଦାୟିତ୍ୱଟା ଯାହାକୁ ଦିଆଯାଇଥିଲା ତାଙ୍କର ଏବେ ପ୍ରମୋସନ୍ ହେଇଗଲା, ସେ ପଳେଇଲେ। ଯଦି ତାଙ୍କୁ ନେଲେ, ତାଙ୍କ ବଦଳରେ ବି ଆମକୁ କିଛି ଟିଚର ଦେବା କଥା ନା ନାହିଁ? ଆମକୁ ଟିଚର ଦେଲେନି, ତା ବଦଳରେ କହୁଛନ୍ତି ମ୍ୟାନେଜ କର।
ତାହେଲେ ଶିକ୍ଷକ ଅଭାବ ଯୋଗୁଁ ତମେମାନେ ସବୁ ରାସ୍ତା ରୋକ କରିଛ।
ହଁ।
ସାର୍ ମିଳିବା, ଡିଓ ଆସିଲା ପର୍ଯ୍ୟନ୍ତ ଏଠି ରାସ୍ତା ରୋକ ହଟିବନି। ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।